ବେଇମାନ ପୋଷ୍ଟରରେ ମୋଦି ରାହୁଲ। ମେଣ୍ଟରେ ଥାଇ ବି ରାହୁଲଙ୍କୁ ଟାର୍ଗେଟ। ଆପକୁ ଛାଡିଲେନି କଂଗ୍ରେସ ବିଜେପି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଦିଲ୍ଲୀର ରାଜନୈତିକ ମାହୋଲ ଗରମ ହେବାରେ ଲାଗିଛି। ଶାସକ ତଥା ବିରୋଧୀ ଦଳ ମଧ୍ୟରେ ଚାଲିଛି ବାକ୍ ଯୁଦ୍ଧ। କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରି ଆପ୍ ଏକ ପ୍ରଚାର ପୋଷ୍ଟର ଜାରି କରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଅନ୍ୟ ବିଜେପି ନେତା ଏବଂ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି, ଯାହାକି ସେଥିରେ ତାଙ୍କୁ ଦୁର୍ନୀତିଗ୍ରସ୍ତ ନେତା ବୋଲି କୁହାଯାଇଛି। ଏହାପରେ କଂଗ୍ରେସ ଆପ୍ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ କଡ଼ା ଆକ୍ରମଣ କରିଛି। ଆପ୍ ପୋଷ୍ଟରରେ ଏକ ଟ୍ୟାଗଲାଇନ୍ ଲେଖିଛି, ତାହା ହେଉଛି କେଜ୍ରିୱାଲଙ୍କ ସଚୋଟତା ସବୁ ବେଇମାନଙ୍କ ପାଇଁ ଭାରି ପଡ଼ିଯିବ। ଏହାପରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। କଂଗ୍ରେସ ଏବଂ ବିଜେପି ଏନେଇ କେଜ୍ରିୱାଲଙ୍କୁ ଆଟାକ୍ କରିଛନ୍ତି। ହେଲେ ଏସବୁ ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଆପ୍ ଏବଂ କଂଗ୍ରେସ ଏନଡି ମେଣ୍ଟ ସହଯୋଗୀ ହୋଇଥିଲେ ସୁଦ୍ଧା ପୋଷ୍ଟରରେ ଆପ୍ ରାହୁଲଙ୍କୁ ବେଇମାନ କାହିଁକି କହିଲେ? କେଉଁ ରାଗ ରଖି ଏମିତି କରିଛନ୍ତି କେଜ୍ରିୱାଲ, ଯାହାକୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ତେବେ ଆସନ୍ତା 5 ତାରିଖରେ ହେବ ଦିଲ୍ଲୀ ନିର୍ବାଚନ। କେଜ୍ରିୱାଲଙ୍କ ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆରୋପ ପ୍ରତ୍ୟାରୋପ ଏବଂ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଦିନକୁ ଦିନ ସୀମା ଟପିବାରେ ଲାଗିଛି। ହେଲେ ଦେଖାଯାଉ ଦିଲ୍ଲୀ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।